କୂଳରୁ ମୋ ଛୁଆକୁ ଯିଏ ନେଇଛି ପ୍ରଭୁ, ସେ ନିଜ ପାଟିରେ କହୁ ମୁଁ ଆଦିତ୍ୟକୁ ମାରିଛି ବୋଲି। ଆଉ ସ୍ୱର୍ଗ ନର୍କ ପାତାଳ ତିନି ପୁରରେ ତାକୁ କୋଉଠି ବି ଶାନ୍ତିରେ ସେ ରହିପାରୁନି। ମୋର ଏଇଟା ଅଭିଶାପ। ମୋ ପୁଅ ସବୁ ମାତୃ ଦିବସରେ କହିଛି, ସବୁ ଓଡ଼ିଶାବାସୀ ଶୁଣୁଛନ୍ତି, ସବୁ ଜନ୍ମରେ ମୋ ଭଳିଆ ମା ସମସ୍ତଙ୍କୁ ମିଳେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ମା ମୋ ଭଳିଆ ମୋ ମା ମୋ ସବୁ ଜନ୍ମରେ ମୋ ମା ମୋତେ ମିଳୁ ବୋଲି କହୁଥିଲା। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶନା ବୋଧେ ଗୋଟେ ଜନ୍ମ ବି ମୋ ମା ମୋ ପୁଅ ମୋ କୂଳରେ ରହିପାରିଲାନି। ଗୋଟେ ମୋର ରହିଗଲା, ଆଜି ମାତୃ ଦିବସ ଦିନ କହୁଛି, ମୋ ପୁଅର ମୃତ୍ୟୁ ଭେଦଟା ମୁଁ ଜାଣିପାରିଲିନି। ମୋ ପୁଅ ଯେତେବେଳେ ମୋତେ ମା ଡାକିଦିଏ, ମୋତେ ଏତେ ଲାଗେ ଖୁସି, କହିବା କଥା ନାହିଁ। ଆଉ ଆଜି ବି କିଏ କାହାକୁ ମା ଡାକୁଛି ଯଦି, ମୋତେ ମୋ ପୁଅ କଥା ମନେ ପଡ଼ିଯାଏ।
ଆଜି ହେଉଛି ବିଶ୍ୱ ମାତୃ ଦିବସ। ମାତୃ ଦିବସରେ ଆମେ ଆସିକି ପହଞ୍ଚିଥିଲୁ ଆଦିତ୍ୟ ଭାଇଙ୍କର ଆଶ୍ରମରେ ଆସିକି ଆମେ ପହଞ୍ଚିଥିଲୁ, ଆଉ ତାଙ୍କ ମା ଏବେ ମୋ ସହିତ ଅଛନ୍ତି। ଆଦି ଭାଇ ଥିଲାବେଳେ ମା କେମିତି କ'ଣ ସେଲିବ୍ରେଟ୍ କରନ୍ତି ମାତୃ ଦିବସ? ମୁଁ ତ ଦେଖିଛି ଭିଡ଼ିଓ ବହୁତ ଗୁଡ଼ିଏ, ଆପଣଙ୍କୁ ମାନେ ସେ ତ ଅଜସ୍ର ଭଲ ପାଇବା ଆପଣଙ୍କୁ ଦେଇଛନ୍ତି, କିନ୍ତୁ କେମିତି?
ତ ମୋତେ ବହୁତ ଭଲ ପାଏ ମୋ ପୁଅ, ତା ଜୀବନରେ ସବୁ କଥା ମୋତେ କହେ। କିନ୍ତୁ ଗୋଟେ ମୋର ରହିଗଲା, ଆଜି ମାତୃ ଦିବସ ଦିନ କହୁଛି, ମୋ ପୁଅର ମୃତ୍ୟୁ ଭେଦଟା ମୁଁ ଜାଣିପାରିଲିନି। କିନ୍ତୁ ମୋ ପୁଅ ସାଙ୍ଗେ ସକାଳୁ କଥା ହେଇଥିଲି, ମୋ ପୁଅ ସାଙ୍ଗେ ଫ୍ରି କଥା ହେଇଥିଲା, ଆମେ ମନ୍ଦିର ଯିବାକୁ ବାହାରୁଛୁ ବୋଲି କହିଥିଲା। କିନ୍ତୁ କ'ଣ ନେଇଦେବି ବୋଲି ପଚାରିଥିଲି, ମୋତେ କହିଲେ ଆମ୍ବ ଆଚାର ଖଇବଡ଼ି ଆଣିଦେବ ବୋଲି। କିନ୍ତୁ ସନ୍ଧ୍ୟାବେଳକୁ ମୁଁ ଫୋନ୍ କଲାବେଳେ କେହି ବି ମୋବାଇଲ୍ ରିସିଭ୍ କଲେନି। ପୁଅର ଫୋନ୍ ରିସିଭ୍ ରିଙ୍ଗ ହେଉଥାଏ, କେହି ଉଠେଇଲେନି। କିନ୍ତୁ ମୋ ପୁଅ ଭଳିଆ ପୁଅଟେ ମୁଁ ସମସ୍ତଙ୍କୁ ଲାଗେ। ମୋ ପୁଅ ସବୁ ମାତୃ ଦିବସରେ କହିଛି, ସବୁ ଓଡ଼ିଶାବାସୀ ଶୁଣୁଛନ୍ତି, ସବୁ ଜନ୍ମରେ ମୋ ଭଳିଆ ମା ସମସ୍ତଙ୍କୁ ମିଳେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ମା ମୋ ଭଳିଆ ମୋ ମା ମୋ ସବୁ ଜନ୍ମରେ ମୋ ମା ମୋତେ ମିଳୁ ବୋଲି କହୁଥିଲା। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶନା ବୋଧେ ଗୋଟେ ଜନ୍ମ ବି ମୋ ମା ମୋ ପୁଅ ମୋ କୂଳରେ ରହିପାରିଲାନି। କିନ୍ତୁ ବହୁତ ଦୁଃଖ ଲାଗେ ସବୁ କଥା। ଆଜି ମାତୃ ଦିବସ, ଆଜି ସକାଳୁ ସକାଳୁ ଯେତେ ଦୂର ଥିଲେ ବି ଫୋନ୍ କରିଥାନ୍ତା, ମା କେମିତି ଅଛ, କ'ଣ ଖାଉଛ, କ'ଣ ରୋଷେଇ କରିଛ, ଏମିତି କହିଥାନ୍ତା। ଆଉ ଗୋଟେ ମାତୃ ଦିବସରେ 2020ରେ ଲକଡାଉନ୍ ହେଉଥିଲା ବେଳେ ମୁଁ ତା ପାଖରେ ଥିଲି। ସେଦିନ ସକାଳୁ ସକାଳୁ ମା ପାଇଁ ସେ କବିତା ଲେଖିଥିଲା। ସେ କବିତା ବି ସବୁ ଦେଖିଛନ୍ତି। ସେ କହୁଛି, ସବୁଠୁ ମାଠୁ ବଡ଼ ଦୁନିଆରେ କେହି ନାହିଁ। ପ୍ରକୃତରେ ଗୋଟେ ମା ଗୋଟେ ଛୁଆ ପାଇଁ ଯାହା କରିପାରିବ କେହି କରିପାରିବନି। ଗୋଟେ ଭଲ ଜିନିଷ ଯଦି ଗୋଟେ ମା ପାଇଥିବ, ସେ ସଞ୍ଚିକି ରଖିଥିବ ଏଇଟା ମୋ ଛୁଆ ଖାଇବ ବୋଲି, କିନ୍ତୁ ଆଉ ବାକି କେହି ରଖିପାରିବେନି। କିନ୍ତୁ ମା ବ୍ୟତୀତ ଦୁନିଆରେ କେହି ନାହିଁ। ମୁଁ ଗୋଟେ ମା, ମୋର ବି ଗୋଟେ ମା ଥିଲା, ମୋ ମା ବି ମୋତେ ଭଲ ପାଉଥିଲେ। ମୋ ଛୁଆମାନଙ୍କୁ ମୁଁ ଯେମିତି ଭଲ ପାଉଛି, ମୋ ମା ବି ଭଲ ପାଉ। ମୁଁ ବି ମୋ ମାଆକୁ ମନେ କରୁଛି ଆଜି ସେ ମାତୃ ଦିବସ ଯେଉଁଠି ଥାନ୍ତୁ, ମୋ ମା ବି ତାଙ୍କ ବହୁତ ଦିନ ହେଲା, 10 ବର୍ଷ ହେଲାଣି ମୋ ମା ଚାଲିଗଲେଣି। କିନ୍ତୁ ପୁଅ ଗଲା ପରେ ଆମ ମା ବାପା ବନ୍ଧୁବାନ୍ଧବ ସାଙ୍ଗସାଥି କାହାକୁ ଆମ ମନେ ପଡ଼ୁନି, ଖାଲି ମୋ ପୁଅକୁ ହିଁ ମୋର ମନେ ପଡ଼ୁଛି। ଆଜି ଗୋଟେ ମା ଭଗବାନଙ୍କୁ ଏତିକି ଡାକୁଛି, ହେ ପ୍ରଭୁ, ତୁମକୁ ତୁମ ପୁଅକୁ ମାଗିଲେ ଫେରେଇ ଦେଇପାରିବନି ତୁମେ, କିନ୍ତୁ ମୋ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ କୂଳରୁ ମୋ ଛୁଆକୁ ଯିଏ ନେଇଛି ପ୍ରଭୁ, ସେ ନିଜ ପାଟିରେ କହୁ ମୁଁ ଆଦିତ୍ୟକୁ ମାରିଛି ବୋଲି। ଆଉ ସ୍ୱର୍ଗ ନର୍କ ପାତାଳ ତିନି ପୁରରେ ତାକୁ କୋଉଠି ବି ଶାନ୍ତିରେ ସେ ରହିପାରୁନି। ମୋର ଏଇଟା ଅଭିଶାପ। ଯିଏ ମୋ କୂଳରୁ ମୋ ଛୁଆକୁ ନେଇଛି, ସେ ଜୀବନରେ କେବେ ଶାନ୍ତିରେ ବଞ୍ଚୁନି। ଆଉ ସେ ଦିନେ ଏମିତି ଗୋଟେ ସମୟ ଆସିବ, ଭଗବାନ ଉପରେ ମୋ ବହୁତ ବିଶ୍ୱାସ, ଯିଏ ନିଜେ ତା ପାଟିରେ କହିବ, ମୁଁ ବଞ୍ଚିଥିବି କି ମରିଥିବି ମୁଁ ତ କହିପାରିବିନି। କାଲିର ସୂର୍ଯ୍ୟ ଉଦୟ ସମସ୍ତଙ୍କ ଭାଗ୍ୟରେ ନଥାଏ। କାଲିର ସୂର୍ଯ୍ୟ ଉଦୟ ମୁଁ ଦେଖିପାରିବି କି ଯେ ଠିକ୍ ନାହିଁ। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଏ ଓଡ଼ିଶାବାସୀ ଜାଣିବ, ଦିନେ ସମୟ ଆସିବ ବାଉଳି ଚାଉଳି ସେ କହିବ ମୁଁ ଆଦିତ୍ୟକୁ ମାରିଛି। ଏଟା ପୁରା ଗ୍ୟାରେଣ୍ଟି ସତ କଥା। ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। କାହିଁକି ଯଦି ଭଗବାନ ଆମ ପାଖରେ ନଥାନ୍ତେ, ମୁଁ ଏ 15 ଲୋକଙ୍କ ମୁହଁରେ ଦାନା ଦେଇପାରୁନଥାନ୍ତି। କାହିଁକି ନା ମୁଁ ଦେଉନି, ଆମ ଅଟା ସରିବା ପୂର୍ବରୁ କିଏ ଆଣିକି ଦେବ, ଚାଉଳ ସରିବା ପୂର୍ବରୁ କିଏ ଆଣିକି ଦେବ। କିନ୍ତୁ ଆମକୁ କେହି ଚିହ୍ନିନି। ସେ ପୁଅ ନାଁରେ ଆଶ୍ରମ ଚଳିଛି। ଆମକୁ ଯେଉଁ ଜାଗାରେ ବି ଯିଏ ଦେଖେ, ଆମ ନାଁ କି ଆମ ଗାଁ ନାଁ କି ଆମ ଠିକଣା କେହି ଓଡ଼ିଶାରେ ଜାଣିନି। ସମସ୍ତେ ଜାଣିଛନ୍ତି ଆଦିତ୍ୟର ବାପା ମା'। ମୁଁ ସେ ଆଦିତ୍ୟର ବାପା ମାଆଙ୍କ ପରିଚୟରେ ଆମେ ବଞ୍ଚୁଛୁ। ଆଉ ସବୁ ମା ବାପା ଚାହାନ୍ତି ଯେ ମୋ ପୁଅ ଚାକିରି କରୁ, ଗୋଟେ ଭଲ ପଇସା କମାଉ, ଭଲ ରୋଜଗାର କରୁ। କିନ୍ତୁ ଆମେ ଅଯୋଗ୍ୟ ମା ବାପା, ଓଡ଼ିଶାରେ ଯେତେ ମା ବାପା ଅଛନ୍ତି ସମସ୍ତେ ଆମେ ହେଲୁ ଅଯୋଗ୍ୟ ମା ବାପା। ଆମେ କେବେ ଚାହିଁନି ଆମ ପୁଅ ଯୋଗ୍ୟତା ଥାଇକି ପର୍ଯ୍ୟନ୍ତ ଆମେ କେବେ ଚାହିଁନି ଆମ ପୁଅ ଚାକିରି କରୁ। ତା ପଇସା ପ୍ରତି ଆମ ଲାଳସା ନଥିଲା। ଆମେ ସମାଜ ସେବା, ଆଜି ମୋ ପୁଅ ଯେଉଁ ସେବା କରୁଥିଲା ଆମେ ବି କରୁଛୁ। ଆଉ ଭଗବାନଙ୍କୁ ସବୁବେଳେ ଡାକୁଛି ସତ ଦିନେ ଧରା ପଡ଼ୁ, ବୁଝିଲ।
ଆଜି ମାତୃ ଦିବସରେ ଭାଇଙ୍କୁ କେତେ ମିସ୍ କରୁଛନ୍ତି?
ବହୁତ। ସକାଳୁ ମୋ ଆଖିରୁ ଲୁହ ଶୁଖୁନି।
ଭାବୁଛି ଏବେ ବି ମୋତେ କେତେବେଳୁ ସେ ଝିଅ ଯେଉଁ ରାନୀ ପ୍ରିୟଦର୍ଶିନୀ ମୋତେ ସକାଳୁ ସେ ୱିଶ୍ କଲାଣି ଆଜି ମାତୃ ଦିବସ ବୋଲି। ବହୁତ ଲୋକ ମାତୃ ଦିବସ ବୋଲି ଫୋନ୍ କଲେଣି। ଯେତେ ଲୋକ ଫୋନ୍ କଲେ ବି ମୁଁ ସେ ସମସ୍ତଙ୍କ ଭିତରେ ମୁଁ କେବେ ଭୁଲି ପାରୁନି ମୋ ପୁଅକୁ। ମୋ ପୁଅର ମୁହଁ, ମୋ ପୁଅର କୁହ, ମୋ ପୁଅର କଥା କେତେବେଳେ ତା ପାଟିରେ ଡାକିବ, ମୋ ପୁଅର ସ୍ୱର ମୋତେ ଅମୃତ ଝରିଲା ଭଳିଆ ଲାଗେ। ମୋ ପୁଅ ଯେତେବେଳେ ମୋତେ ମା ଡାକିଦିଏ, ମୋତେ ଏତେ ଲାଗେ ଖୁସି, କହିବା କଥା ନାହିଁ। ଆଉ ଆଜି ବି କିଏ କାହାକୁ ମା ଡାକୁଛି ଯଦି, ମୋତେ ମୋ ପୁଅ କଥା ମନେ ପଡ଼ିଯାଏ। ସେଥିଲାଗି ଆମ ଆଶ୍ରମକୁ ଯେତେ ଲୋକ ଆସନ୍ତି, ମୋତେ କେହି ଆଣ୍ଟି ମାଉସୀ ଡାକନ୍ତିନି, ସମସ୍ତେ ମା ଡାକନ୍ତି। ମୁଁ ଗୋଟିଏ ପୁଅ ସିନା ହରାଇଛି, ମୁଁ ଆଜି କୋଟିଏ ପୁଅର ମା ହେଲେ ବି ସେ କୋଟିଏ ପୁଅ ଭିତରେ ବି ମୁଁ ଦିନକୁ 24 ଘଣ୍ଟାରେ ମୁଁ 24 ମିନିଟ୍ ତ 24 ସେକେଣ୍ଡ, ଗୋଟେ ସେକେଣ୍ଡ ବି ମୋ ପୁଅକୁ ମୁଁ ଭୁଲି ପାରୁନି। ଯେତେବେଳେ ଯେଉଁ ମନ୍ଦିର ଯାଏ, ମୁଁ ଦିନେ ସାଇ ମନ୍ଦିର ଯାଇଥିଲି, ସେଇ ମନ୍ଦିର ପାଖରେ ବି ମୋ ପୁଅ ମୋତେ ଦିଶିଲା। ମୁଁ ଭଗବାନଙ୍କୁ ବି ସାମ୍ନା କରିପାରୁନି, ମୋ ପୁଅ ଯେଉଁଠିକୁ ଗଲେ ମୋତେ ଦିଶୁଛି। କିନ୍ତୁ
ଆଦିତ୍ୟ ଭାଇ ଆପଣଙ୍କୁ ଗେହ୍ଲାରେ କ'ଣ ଡାକନ୍ତି?
ମୋତେ ସବୁବେଳେ ସେ ମା ଡାକେ, ସୁନା ମା ଡାକେ, ମା ଡାକେ। ଆମ ଆଡ଼େ ତ, ଆମ ତ ପଶ୍ଚିମ ଓଡ଼ିଶା ଲୋକ, ଆମ ଆଡ଼େ ଡାକନ୍ତିନି କେହି ଏମିତି ବୋଉ ଏ ଡାକନ୍ତିନି, ମୋତେ ସେ ମା ଡାକେ ସବୁବେଳେ।
ମା ଡାକକୁ ଆଜି କେତେ ଝୁରୁଛନ୍ତି, କେତେ ମନେ ପକାଉଛନ୍ତି? ଆଉ ଆଜି ଭଳି ମାତୃ ଦିବସରେ କ'ଣ ସବୁ ଖାଇବା ରାନ୍ଧିକିରି ଆପଣ ତାଙ୍କ?
ମୋ ପୁଅ ତ ବେଶୀ ଭଲ ପାଏ ଚକୁଳି ପିଠା। ସେ ଏମିତି ଚକୁଳି ପିଠାକୁ ଭଲ ପାଏ, କ୍ଷୀର ଦହି ମହି କ୍ଷୀର ଜାତୀୟ ଜିନିଷକୁ ସେ ବହୁତ ଭଲ ପାଏ। ଆଉ ଆଜି କ'ଣ କରିବି, କେତେବେଳେ ବି କ'ଣ କଲେ ତାକୁ ମନେ ପକାଏ। ଏ ମଉସା ମାଉସୀକୁ ପାଇଁ ଖାଇବା ପାଇଁ କ'ଣ ତିଆରିଲେ କି କେଉଁଠି କ'ଣ ଗଲେ ସବୁବେଳେ ହିଁ ମନେ କରେ। କହିଲି ପରା, ମୁଁ ଗୋଟେ ସେକେଣ୍ଡ ବି ମୋ ପୁଅକୁ ଭୁଲି ପାରୁନି। ମୋ ମୁହଁରେ କେହି କହିପାରିବେନି ଯେ ଯେତେ ଖୁସି ରହିଲେ ମୋ ମୁହଁରେ ମୁଁ ଚେଷ୍ଟା କରେ ଅଭିନୟ କରିବା, ହସିବା ପାଇଁ ଅଭିନୟ କଲେ ବି ମୁଁ ହସିପାରେନି। କିନ୍ତୁ ହସଟା ମୋ ପୁଅ ଗଲା ଦିନ ମୋ ମୁହଁରୁ ଛଡ଼େଇ ନେଇଛି। କିନ୍ତୁ ଭଗବାନଙ୍କୁ ମୁଁ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ବଂଶ ବୁଡ଼େଇଛୁ, ମୋ ଆଦିତ୍ୟ ବଂଶ କେବେ ବୁଡ଼େଇବୁନି। ମୁଁ ଭାବେ ମୋର ତ ଆଉ କେହି ନାହିଁ, ଗୋଟିଏ ପୁଅ। ମୋ ପୁଅ କେତେ ଲୋକ ଶବ ସତ୍କାର କରିଛି, କିନ୍ତୁ ମୋ ଶବ ସତ୍କାର କିଏ କରିବ ମୁଁ ଜାଣିନି ସେଟା। କିନ୍ତୁ ଭଗବାନଙ୍କୁ ଏତିକି ଡାକେ, ମୋ ବଂଶ ବୁଡ଼େଇଲୁ, ମୁଁ କିଛି ଭୁଲ କରିଥିବି, ଭୁଲର ତ ଶାସ୍ତି ସମସ୍ତେ ଦିଅନ୍ତି। ମୋର ଭୁଲ ଥିଲା ଯଦି ମୋ ପୁଅକୁ ନେଇଗଲୁ ଭଲ କଲୁ। ତାହେଲେ ଯେଉଁ ମୋ ପୁଅ 24 ବର୍ଷରୁ ଯେଉଁ ଆଶ୍ରମ କରିଥିଲା, ମୋ 24 କ୍ୟାରେଟ୍ର ସୁନା କହିଲେ ସରିବନି। ମୋ 24 ବର୍ଷର ପୁଅ ମୋ 24 କ୍ୟାରେଟ୍ର ସୁନା କହିଲେ ସରିବନି। ମୋ 24 କ୍ୟାରେଟ୍ର ସୁନା ଯେଉଁ ଆଶ୍ରମ କରିଥିଲା, ସେ ଆଶ୍ରମକୁ ଭଗବାନ କେବେ ତ ବୁଡ଼େଇବୁନୁ। ମୋ ବଂଶ ବୁଡ଼େଇଲୁ, ମୋ ଆଦିତ୍ୟ ବଂଶ ବୁଡ଼େଇବୁନୁ। ମୁଁ ଭାବୁଛି ଏବେ ମୁଁ ମୋ ଗଲା ପରେ କିଏ ନା କିଏ ଭଗବାନ ଉପରେ ଆସିକିରି ଆଶ୍ରମର ରିସ୍କ ନେବ। ଭଗବାନ ଅଛନ୍ତି। ବହୁତ ଝଡ଼ ଝଞ୍ଜା ବା କେତେ ଲୋକ ଚେଷ୍ଟା କରୁଛନ୍ତି ଆଶ୍ରମକୁ ଭାଙ୍ଗିଦେବୁ, ଆଉ ପିପୁଲ ଫର୍ ସେବାର ନାଁ ବୁଡ଼େଇଦେବୁ, ପ୍ରାଣ ପୁରା ଲାଗିଛନ୍ତି, କିନ୍ତୁ ଆଶ୍ରମର କେବେ ଅଭାବ ହେଉନି। ଆଜି ବି ଜଣଙ୍କର ସକାଳୁ ଜନ୍ମଦିନ ଥିଲା, ପୁରୀ ଇଟିଲି ଘୁଗୁନି ଦେଇକିରି ଗଲେ। ଜଣଙ୍କର ଇଏ ଥିଲା, ସେ ବି ମାଛ ଭାତ ବହୁତ ଗୁଡ଼ିଏ ଗ୍ରୋସରୀ ସାମାନ, ଜିରା ଧନିଆ ସୋରିଷ ତେଲ ସାବୁନ ବହୁତ ଜିନିଷ ଗୁଡ଼ାଏ ଆଣି ଦେଇଛନ୍ତି। କାଲି ବି ଗୋଟେ କଲେଜ ପୁଅର ଜନ୍ମଦିନ ଥିଲା, ସେମାନେ ବି ଜନ୍ମଦିନ ପାଳିକିରି ଯାଇଛନ୍ତି। କାଲି ବି ଜଣଙ୍କର ଜନ୍ମଦିନ ଅଛି କି କ'ଣ ମୁଁ କହିପାରିବିନି, ସେ କହିକି ଯାଇଛନ୍ତି 13 ତାରିଖ ଖାଇବାକୁ ଆଣିବ। ଆମେ ପ୍ରତ୍ୟେକ ଦିନ ଆଦିତ୍ୟ ନାଁରେ ହିଁ ପ୍ରତ୍ୟେକ ଦିନ ଆଶ୍ରମକୁ ଆସୁଛି, କିଏ ନା କିଏ କିଛି ଆମକୁ ଦେଇକି ଯାଉଛନ୍ତି। ଆଉ ଯେଉଁ ବାପା ମା' ମାନେ ଅଛନ୍ତି ବହୁତ ଖୁସିରେ ଅଛନ୍ତି। ମୁଁ ତ ଦେଖୁଛି ମୋ ନଜରରେ ସେ ଖୁସିରେ ଅଛନ୍ତି। ତାଙ୍କର ବି ତ କିଛି ଦୁଃଖ ଥିବା, ତାଙ୍କ ପାଖରୁ ଟିକେ ବୁଝିନିଅ ସେମାନେ କେମିତି ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି।
ଆପଣଙ୍କ ପୁଅଙ୍କ କଥା, ବୋହୂଙ୍କ ବିଷୟରେ ଯଦି ମୁଁ ପଚାରିବି, ଆପଣଙ୍କ ଝିଅ ଭଳିଆ ସିଏ ଆପଣଙ୍କୁ ସେ ମାତୃ ଦିବସରେ ୱିଶ୍ କରିଛନ୍ତି ନା ନାହିଁ, ଆପଣଙ୍କ ପାଖରେ ଆସିକି ଥିଲେ ନା?
ସେ ଯାହା କରୁ, ଯେଉଁଠି ଥାଉ ଭଲରେ ଥାଉ, ଭଗବାନ ତାକୁ, ମୁଁ ଗୋଟେ ମା ହିସାବରେ କହୁଛି, ସେ ଯେଉଁଠି ଥାଉ ଭଲରେ ଥାଉ ଆଉ ସବୁବେଳେ ସତ ପଥରେ ଯାଉ। ସତରେ ଧର୍ମ ଅଛି। ଆମେ ଭାବୁନି ଭଗବାନ ନାହାନ୍ତି ବୋଲିକିରି। ଆମେ ସକାଳୁ ସନ୍ଧ୍ୟାକୁ ଯାହା କିଛି କରୁ, ଆମ ଡାଏରୀ କିଏ ନା କିଏ ଲେଖେ। ମୁଁ ତ ମୋର ବି ଭୁଲ ଥାଇପାରେ କି ତା ବି ଭୁଲ ଥାଇପାରେ, କିନ୍ତୁ ଶୁଣିଲା ଲୋକ କହିଲା ଲୋକ ସତ ନାହିଁ। କିନ୍ତୁ ଉପରେ ଚକା ଚକା ଆଖି ଯାହାର, ଗୋଲ ଗୋଲ ଆଖି, ସେ ସବୁ କିଛି ଦେଖୁଛି। ଦିନେ ଧର୍ମର ଜୟ ନିଶ୍ଚୟ ହେବ। ସତ ସେ ଯେଉଁଠି ଥାଉ ଭଲରେ ଥାଉ। ମୁଁ ତାକୁ ଝିଅ ବୋଲି ଦେଖେ, ବୋହୂ ବୋଲି ଦେଖେନି। କେବେ ତାକୁ ନାଁ ଧରି ଡାକିନି, ସବୁବେଳେ ମା ବୋଲି ଡାକେ। କିନ୍ତୁ ମୁଁ ତାକୁ କେବେ ତା ସାଙ୍ଗରେ ଝଗଡ଼ା ଝାଣ୍ଟି ଆମର କିଛି ନାହିଁ। କିନ୍ତୁ ଯେଉଁଠି ବି ଅଛି ସେ ଭଲରେ ରହୁ ଆଉ ସବୁବେଳେ ସତକୁ ସାମ୍ନା କରୁ। ମିଛଟା କିଛି କ୍ଷଣ ପାଇଁ।
ବିଦ୍ୟାଶ୍ରୀଙ୍କୁ କିନ୍ତୁ ଆମେ ଆଶ୍ରମରେ ଦେଖିପାରୁନୁ, କେଉଁଠି କ'ଣ ଅଛନ୍ତି?
ସେ ଦେଖ ମା, ସେ ଗୋଟେ 27 ବର୍ଷର ଝିଅ, ତାର ଗୋଟେ ଲାଇଫ୍ ମେମୋରି ଅଛି। 28 29 ବର୍ଷର ଝିଅ, ତାର ଗୋଟେ ଭଲ ଅଛି। ସେ ତା ଇଚ୍ଛା ଯେଉଁଠି ହେଲା ସେଠି ରହିଲା। ଆମେ ତା ଇଚ୍ଛାରେ ବାଧା ଦେବା ପାଇଁ ଆମର କିଛି ମାନେ ନାହିଁ ଅଛି କି?
ଆପଣ ବି ତ ତାଙ୍କର ଜଣେ ମା ତ ଶାଶୁ ହିସାବରେ ନୁହେଁ ତ ମା ହିସାବରେ ଆପଣଙ୍କୁ ଦେଖିଛନ୍ତି। ମାତୃ ଦିବସରେ ଆପଣଙ୍କୁ ୱିଶ୍ କରି?
ସେଟା ଭଗବାନ ଜାଣିବେ, ସେ ମା ଭଳିଆ ଦେଖେ କି ଶାଶୁ ଭଳିଆ ଦେଖେ। ମୁଁ କିନ୍ତୁ ତାକୁ ଭଲ ଦେଖେ। ଯେଉଁଠି ଥାଉ ଭଲରେ ଥାଉ, ସବୁବେଳେ ସତକୁ ସାମ୍ନା କରୁ। ସତ ହିଁ ଭଗବାନ। କଳିଯୁଗରେ ଭଗବାନ ହିଁ ନାହିଁ, ସତ ହିଁ ଭଗବାନ। ସବୁବେଳେ ସତ ପଥରେ ଥିଲେ ଆମେ ଯେଉଁଠି ଗୋଟେ ପାହାଡ଼ ଶିଖରରେ ରହିଲେ ବି ଆମକୁ ସତରେ ଥିଲେ ଭାତ ମିଳିବ, କିନ୍ତୁ ବିଲ୍ଡିଂ ଭିତରେ ଥିଲେ ବି ଆମେ ରୋଷେଇ କରିଥିବା ଖାଇପାରିବାନି ଅସତରେ ଥିବା ବେଳେ। ସବୁବେଳେ ସତ। କିନ୍ତୁ ଯିଏ ଯାହା କରୁଛି ସମସ୍ତଙ୍କ ଡାଏରୀ ଭଗବାନ ଲେଖୁଛନ୍ତି। ସବୁ କଥା ସବୁ ଜାଗାରେ କହିହୁଏନି। ଗୋଟେ ମା ଶୁଣ, ଗୋଟେ ତୁମ ଦେହରେ ଗୋଟେ ଘା ହେବ ଯେ ସେ ଘାଟା ସମସ୍ତଙ୍କୁ ଗୋଟେ ଜାଗାରେ ହେଇଥିବ, ସମସ୍ତଙ୍କୁ ଦେଖାଇ ପାରିବ। ଆଉ ଗୋଟେ ଜାଗାରେ ହେଲେ ତୁମେ ନିଜ ନିଜ ପୁଅ ଝିଅଙ୍କୁ ବି ଦେଖାଇ ପାରିବନି। ସବୁ ଦୁଃଖ ସମସ୍ତଙ୍କ ଆଗରେ ବଖାଣି ହୁଏନି, କିନ୍ତୁ ଦୁଃଖ ତ ସେଇ ଭଗବାନ ଚକା ଆଖି ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ସେ ବୁଝିବେ। ଯେଉଁଠି ବି ଥାଉ ଭଲରେ ଥାଉ, ସତକୁ ସାମ୍ନା କରୁ, ସବୁବେଳେ ସତ କଥା କହୁ, ମିଛର କିଛି ଇଏ ନାହିଁ। ଆଜି ଦେଖ, ମିଛରେ ମୋତେ 5 ଜଣ ଭଲ କହିଲେ, କାଲି ସତରେ 10 ଜଣ ଗାଲି ଦେଲେ, କିନ୍ତୁ ଲୋକ ସହିତ କିଛି ମଧ୍ୟ ଭଗବାନଙ୍କୁ ଯେ ବିଶ୍ୱାସ କରେ ସବୁବେଳେ ସତ କହେ। ଆଉ ଭଗବାନ ସମସ୍ତଙ୍କ ଡାଏରୀ ଲେଖୁଛନ୍ତି, ସତ କେତେ ମିଛ କେତେ।
ଆଜି ମାତୃ ଦିବସରେ ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ପାଖକୁ ଆସିଥିଲେ। ତାଙ୍କର ବି ମା ନାହିଁ, ଛୋଟବେଳୁ ସିଏ ମାଆଙ୍କୁ ହରେଇଛନ୍ତି। ସେ ଆପଣଙ୍କୁ ସେଇ ମା ବୋଲି ଦେଖୁଛନ୍ତି, କ'ଣ କହିବେ ତାଙ୍କୁ?
ସେ ସକାଳୁ ମୋତେ ୱିଶ୍ କରିଥିଲା। ବହୁତ ଝିଅ ପୁଅ ୱିଶ୍ କରିଛନ୍ତି ମାତୃ ଦିବସ ବୋଲି। ବହୁତ ବହୁତ ଆଡ଼କୁ, ବହୁତ ଦୂର ଦୂରାନ୍ତରୁ ମୋତେ ଫୋନ୍ ଆସିଛି, ଆଜି ମାତୃ ଦିବସ ବୋଲି ସମସ୍ତେ କରିଛନ୍ତି। ପ୍ରିୟଦର୍ଶିନୀ ବି, ରାନୀ ପ୍ରିୟଦର୍ଶିନୀ ବି ମୋତେ ଫୋନ୍ କଲା। ଆଉ ସେ ତା ଜନ୍ମଦିନ ଆସିଥିଲା, ଫାଷ୍ଟ 2 ବର୍ଷର ଜନ୍ମଦିନ ଆସିକିରି ଆମ ଆଶ୍ରମରେ ଖାଇବା ପିଇବା ବ୍ୟବସ୍ଥା କରେ। କିନ୍ତୁ ଆଜି ସେ ମାତୃ ଦିବସ ପାଇଁ ଗୋଟେ ଫ୍ୟାନ୍ ଆଣିକିରି ଆମ ମାଆମାନଙ୍କ ପାଇଁ ସମସ୍ତଙ୍କୁ ଦେଇଛି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ ଜଗନ୍ନାଥ ଖୁସିରେ ରଖନ୍ତୁ, ତା ମନସ୍କାମନା ପୂର୍ଣ୍ଣ କରୁ, ଯାହା ବି ଭାବୁଛି ସେ ସବୁଥିରେ ସକ୍ସେସ୍ ହଉ, ଭଗବାନ ଖୁସିରେ ରଖନ୍ତୁ। ତା ମା ନଥିଲେ କ'ଣ ଅଛି? ମୁଁ କହେ, ଯେଉଁ ପୁଅ ଝିଅ ମୋତେ କହନ୍ତି ମୋ ମା ନାହିଁ, ମୁଁ କହେ ମୋ ପୁଅ ନାହିଁ, ମୋତେ ମା ଡାକ। ସେ ମୋତେ ମା ମାନିଛି, ସେ ମା ଡାକେ। 2 ବର୍ଷ ଯେବେ ବି ତା ଜନ୍ମଦିନ ହୁଏ, ଆମ ଯେଉଁ ଅନାଥ ବାପା ମାଆମାନଙ୍କ ପାଇଁ ଖାଇବା ପିଇବା କରେ।
ଯେଉଁ ବାପା ମା ମାନେ ଆସିକି ଆଶ୍ରମରେ ରହିଛନ୍ତି, ପୁଅ ବୋହୂମାନେ କିଏ ତଡ଼ି ଦେଇଛନ୍ତି ଘରୁ, କିଏ ରଖୁନାହାନ୍ତି, ବହୁତ ଦୟନୀୟ ଅବସ୍ଥାରେ ଆସିକି ଆଶ୍ରମରେ ରହିଛନ୍ତି, ତ ସେଇ ପୁଅମାନଙ୍କ ପାଇଁ କି କ'ଣ କହିବେ ମାତୃ
ମୁଁ ତ ପ୍ରଥମେ କହିବି, ଗୋଟେ ମା ଯିଏ ମୁଁ ଆଜି ମୋ ପୁଅକୁ ହରେଇଛି, କେତେ କାନ୍ଦୁଛି, ମୋ ପୁଅ ନାହିଁ କାନ୍ଦୁଛି। କିନ୍ତୁ ଯେଉଁ ମା ବାପାମାନଙ୍କର ପୁଅ ଅଛି, ସେମାନେ କ'ଣ କାନ୍ଦୁନଥିବେ ପୁଅକୁ ଛାଡ଼ିକି? ସେମାନେ ବି କାନ୍ଦୁଛୁ। ମୁଁ ସବୁ ପୁଅ ଝିଅକୁ କହୁଛି, ଅନୁରୋଧ କରୁଛି, କେଉଁ ମା ବାପାକୁ ବି ଆଶ୍ରମରେ ଛାଡ଼ନ୍ତୁନି। ମା ବାପାମାନଙ୍କ ଆଶ୍ରମ ରହିଲେ ସେମାନେ ତାଙ୍କ ପୁଅ ଝିଅଙ୍କୁ ଭାବିକିରି ଯେତେ ଖାଇଲେ ପିଇଲେ ତାଙ୍କ ଆତ୍ମାରେ ଗୋଟେ କୋହ ରହୁଛି। ମୁଁ ତ ଗୋଟେ ମା ନା, ମୁଁ ଯେମିତି ମୋ ପୁଅକୁ ଝୁରୁଛି, ସେମାନେ ଝୁରୁନଥିବେ? ମୁଁ ସେଥିପାଇଁ ପୁଅ ଝିଅମାନଙ୍କୁ କହୁଛି, କେହି ମା ବାପାକୁ ଛାଡ଼ନି ଆଶ୍ରମରେ। ବୃଦ୍ଧା ଆଶ୍ରମରେ ବହୁତ କଷ୍ଟରେ ଦିନ କାଟୁଛନ୍ତି, କିନ୍ତୁ ଯାହାର ନାହିଁ, ଯେଉଁ ମା ବାପାଙ୍କର ପୁଅ ଝିଅ ନାହିଁ, ସେମାନେ ଆକ୍ଚୁଆଲି ଆଶ୍ରମରେ ରହିବା ତାଙ୍କ ପାଇଁ ଭଲ। ଆମ ଆଶ୍ରମରେ ବହୁତ ଲୋକଙ୍କର ମା ବାପା ନାହିଁ, ପୁଅ ଝିଅ ନାହିଁ। ଏବେ ଗୋଟେ ମଉସା ଏଠି ଅଛନ୍ତି, ତାଙ୍କର ବି ପୁଅ ଝିଅ ନାହିଁ। ଏ ମା ଗୋଟେ ଭିକ ମାଗୁଥିଲେ, ଏବେ ଆସୁଛନ୍ତି, ସେ ମାଆଙ୍କର ପୁଅ ଝିଅ ନାହିଁ, ଏ ମାଆଙ୍କର ପୁଅ ଝିଅ ନାହିଁ। ବହୁତ ଲୋକ ଅଛନ୍ତି, ତାଙ୍କର କିଛି ଆଶ୍ରୟ ହିଁ ନାହିଁ, ତାଙ୍କର ନିରାଶ୍ରୟ ଲୋକ। ଆମେ ପ୍ରାୟ ନିରାଶ୍ରୟ ଲୋକକୁ ସବୁ ତ ଭଲ ରହିବେ ନା, ଭଲ ସାଙ୍ଗେ ମନ୍ଦ ମିଶିବେ। କେତେ ଲୋକ ଘରୁ ରୁଷା ଫୁଲା ହେଇକି ଟିକେ ଝଗଡ଼ା ଝାଣ୍ଟି କରି ଆସୁଛନ୍ତି, ସେମାନେ ପୁଣି କେତେ ଦିନ ମନ ବୁଝେଇକିରି ପଳେଇ ଯିବେ। ସେମିତି ବି ମା ବାପା ଅଛନ୍ତି, ଘରୁ ଟିକେ ତକଡ଼ା ମକଡ଼ା ହେଇ ଆସିଛନ୍ତି। ଆଉ ପୁଣି କେତେବେଳେ ତାଙ୍କ ଏବେ ଗୋଟେ ମା ଥିଲେ, ତାଙ୍କ ଝିଅ ଆସିକି ନେଇଗଲେ। ଏମିତି କେତେ ମା ମାନେ ରୁଷିକରି ଆସୁଛନ୍ତି, ପୁଣି ପୁଅ ଝିଅ ଆସିକିରି ନେଇଯାଉଛନ୍ତି।
ଶେଷରେ କ'ଣ କହିବେ ମାତୃ ଦିବସରେ ସାରା ଓଡ଼ିଶା?
ସାରା ଓଡ଼ିଶାବାସୀ କହିବ, ମା ହିଁ ଗୋଟେ ଭଗବାନ। ଦେଖ, ପ୍ରଥମେ ମୁଁ ଗୋଟେ କହୁଛି, ଗୋଟେ ମା ଗୋଟେ ସରସ୍ୱତୀ ହେଇପାରିବ ଯେତେବେଳେ ଛୁଆକୁ ଶିକ୍ଷା ଦେଉଥିବ ଗୋଟେ ସରସ୍ୱତୀ। ଯେତେବେଳେ ରାଗିବ ସେ ମା ହେଉଛି ଦୁର୍ଗା। ଯେତେବେଳେ ଛୁଆକୁ ଖାଇବାକୁ ଦେଉଥିବ ଲକ୍ଷ୍ମୀ ରୂପରେ ଖାଇଦେବ। କିନ୍ତୁ ମାଠୁ ବଳିକି ଦୁନିଆରେ କେହି ନାହିଁ। କାହିଁକି ମୋର ଗୋଟେ ମା ଥିଲା। ଦେଖ, ମୋ ମା କେମିତି ସ୍ନେହ ଦେଇଥିଲେ ଜାଣିଛି, ମୋ ଛୁଆମାନଙ୍କୁ ମୁଁ କେମିତି ଦେଇଥିଲି। ମାଆକୁ କେବେ ନିରାଶା କରେ, ମା ଗୋଟେ ଯଦି ଭଲ ଜିନିଷ ପାଇଲା, ସେ କେବେ ତା ପାଟିକୁ ନେବନି, ତା ଛୁଆ ପାଇଁ ହିଁ ସାଉତି ରଖିଥିବ। ତା ଛୁଆ ବଡ଼ ହଉ ଅବା ଛୋଟ ହଉ, ତା ପୁଅ ଭଲ ଲୋକ ହୋଇଥାଉ କି ଅବା ଖରାପ ଲୋକ ହୋଇଥାଉ, ମଦୁଆ ହେଲେ ବି ମାଆକୁ ଯେତେ ସ୍ନେହ ଦେବ, ଗୋଟେ ଭଲ ପୁଅ ହେଲେ ବି ଦେବ। ମା ପାଇଁ ସବୁ ଭଲ। ମାଆକୁ କେବେ ଅନାଥ କରିବ। ମା ଗୋଟେ ଭଗବାନ। ମାଆକୁ ଦେବୀ ରୂପରେ ସମସ୍ତେ ପୁଅ ଝିଅମାନେ ଦେଖିବ। ବାପା ବି ଜଗନ୍ନାଥଠୁ କମ୍ ନୁହେଁ। ଗୋଟିଏ ବାପା ରିକ୍ସାରେ ରିକ୍ସା ଟାଣୁଛି ଖରାରେ, ଯାହା ପଇସା ରୋଜଗାର କରୁଛି, ପୁଅ ଯେଉଁ କଲେଜରେ ପାଠ ପଢ଼ିଥିବ ନେଇକି ଦେଇଦେଉଛି। ସେ ପୁଅ ପାଠ ପଢ଼ୁ ଅବା ସେଠି ମଦ ପିଉ କି ତା ଗାର୍ଲଫ୍ରେଣ୍ଡକୁ ନେଇକରି ବୁଲୁଥାଉ, କିନ୍ତୁ ସେ ପୁଅର ବିଚାର, କିନ୍ତୁ ବାପା କେତେ କଷ୍ଟ କରୁଛି। ମା ତ ଘରେ ରୋଷେଇ କରି ଦେଉଛି ନା, ମାଠୁ 7 ଗୁଣରେ ବାପ କଷ୍ଟ କରୁଛି। ସେଥିରେ ମା ବାପାକୁ କେହି ଅନାଥ କରିବା କଥା ନାହିଁ। ମୁଁ ଏଇ ମେସେଜଟା ପୁଅ ଝିଅମାନଙ୍କୁ ଦେଉଛି।
ଜଗନ୍ନାଥ। ଯେତେ ମୋର ଓଡ଼ିଶାରେ ମା ଅଛନ୍ତି, ସମସ୍ତଙ୍କୁ ମାତୃ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ମାଆଙ୍କ ପାଖକୁ ଆସିଛି। ଯେତେବେଳେ ମୋ ମାଆଙ୍କ କଥା ମନେ ପଡ଼ିଯାଏ, ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି। ମୁଁ ଯେତେବେଳେ ଛୋଟ ହେଇଥିଲି, 5 ବର୍ଷ ହେଇଥିଲି, ସେତେବେଳେ ମୋ ମା ଚାଲିଯାଇଛନ୍ତି। ମୋ ବାପାଙ୍କଠୁ ଆଉ ମୋ ବଡ଼ ଦେଇଙ୍କଠୁ ଆଜି ବଡ଼ ହେଇଛି। ସବୁବେଳେ ବହୁତ ବହୁତ କଷ୍ଟ ଲାଗେ ଯେତେବେଳେ ମୋ ମାଆଙ୍କ କଥା ଭାବେ, ବହୁତ କଷ୍ଟ ଲାଗେ। କିନ୍ତୁ ଏଇ ମାଆମାନଙ୍କୁ ଦେଖିଦେଲେ ମୁଁ ମାଆ ବୋଲି ଭାବିଛି। ଆଉ ଯେତେବେଳେ ଜାଣିଲି ଆଜି ମାତୃ ଦିବସ, ମୁଁ ରହିପାରିଲିନି। ସେଥିପାଇଁ ମାଆଙ୍କୁ ୱିଶ୍ କଲି ପ୍ରଥମେ, ସର୍ବପ୍ରଥମେ ସକାଳୁ ମୁଁ କହିଲି, ଆଜି ମାତୃ ଦିବସର ମା, ଆଜି ହାପି ମଦର୍ସ ଡେ। କହିଲା, ତୁ ଭଲରେ ରହ, ଖୁସିରେ ରହ, ଆଉ ସବୁ ଭଲ ଅଛି ତ? ମୁଁ କହିଲି, ହଁ, ମୁଁ ବହୁତ ଭଲ ଅଛି। ଆଉ ସେଥିପାଇଁ ଚାଲି ଆସିଲି। ମୁଁ କହିଲି ମୁଁ ଯାଇକି ପହଞ୍ଚୁଛି। ଆଉ ଆବଶ୍ୟକ ଥିଲା ଗୋଟେ ଫ୍ୟାନ୍, ଆଉ ମୁଁ ଗୋଟେ ଛୋଟ ମାନେ ଗୋଟେ ମାଆର ସେଇ ଭଲ ପାଇବା, ମାଆର ସେଇ ଆଶୀର୍ବାଦ ଅଛି ବୋଲି ମୁଁ ଆଜି 2 ପଇସା ଇନକମ୍ କରିପାରୁଛି। ଆଉ ସେଇ ମାଆର ଯଦି ଆଶୀର୍ବାଦ ନଥାନ୍ତା, ମୁଁ ଆଜି 2 ପଇସା ଇନକମ୍ କରିପାରିନଥାନ୍ତି କି ମୁଁ ଆଜି ସେଇ ଫ୍ୟାନ୍ ଗୋଟେ ବି ଆଣିପାରିନଥାନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇପାରିନଥାନ୍ତି। ସେତିକି ଯାହା ମୋତେ ଖୁସି ଲାଗୁଛି ଯେ ମୋ ମାଆଙ୍କର ଆଶୀର୍ବାଦ ଅଛି। ମୋ ମାଆ ସିନା ଉପରେ ଅଛନ୍ତି, କିନ୍ତୁ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଆଉ ଇଏ ମୋର ବି ଗୋଟେ ମୋ ମାଆ ଜନ୍ମ ନଥିଲେ କ'ଣ, ଜନ୍ମ ଦେଇନଥିଲେ କ'ଣ ହେଲା, କିନ୍ତୁ ତ ମା ବୋଲି ଡାକୁଛି। ମାଆର ସ୍ନେହ ତ, ଯେଉଁ ଭଲ ପାଇବା ତ, ଯେଉଁ ଆଶୀର୍ବାଦ ତ ମୋତେ ଦେଉଛନ୍ତି ନା, ତାଠୁ ବହୁତ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ସେ ଯେତେବେଳେ ଆସି ମୁଁ ଖାଲି ଆଖିରେ ଲୁହ ଗଳେଇବେ ଭାଇଙ୍କ କଥା ମନେ ପକେଇକି। ମୁଁ କହିବି ଯାହା ଆବଶ୍ୟକ ଅଛି ତ ମୁଁ ଯେତେବେଳେ ତ ଫୋନ୍ କରୁଛନ୍ତି ମୁଁ ଆସୁଛି। ସବୁବେଳେ ତ ଆପଣମାନଙ୍କୁ ମୁଁ ସାମ୍ନାକୁ ଆଣିପାରୁନି। ପ୍ରତ୍ୟେକ ଜିନିଷ ବି ମାନେ କିଛି ବି ଅଛି ସିକ୍ରେଟ୍ ମୁଁ କରିକି ଯାଉଛି। ଆଉ କିଛିଟା ଜିନିଷ ଆଜି ଯେହେତୁ ମାତୃ ଦିବସ ଅଛି, ଲୋକମାନେ ଜାଣନ୍ତୁ, ଯେଉଁ ମା ବାପା ମାନେ ପିଲା ଛୁଆମାନେ ମା ବାପାଙ୍କୁ ଦୂରେଇ ଦେଉଛନ୍ତି, କୁକୁରକୁ ଘରେ ରଖୁଛନ୍ତି, ମାନେ ବେଡ଼୍ରେ ଶୋଉଛନ୍ତି, କିନ୍ତୁ ନିଜ ମା ବାପା ଯିଏ ଜନ୍ମ ଦେଇଛନ୍ତି, ଯିଏ ଲାଳନ ପାଳନ କରିଛନ୍ତି, ଯିଏ ଛୋଟରୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି, ତାକୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ତାଠୁ ଦୁଃଖ କ'ଣ ହେଇପାରେ? ତାଠୁ ମାଆଙ୍କର କଷ୍ଟ କ'ଣ ହେଇପାରେ? ସେ ବୁଝିପାରୁନାହାନ୍ତି ସେ କଥା। ସେଥିଲାଗି ମୁଁ ମାଆଙ୍କ ପାଖକୁ ଆସିଛି ଏଇଟା ମେସେଜ୍ ଦେବା ପାଇଁ। ଲୋକମାନେ, ଆପଣ ବହୁତ ବି ବଡ଼ ହେଇଯାଆନ୍ତୁ, କିନ୍ତୁ ମା ବାପାକୁ ଜୀବନରେ କେବେ ବି ଭୁଲନ୍ତୁନି, କେବେ ବି ଭୁଲନ୍ତୁନି। ଆପଣ ମା ବାପାଙ୍କୁ ନା ପାଖରେ ରଖନ୍ତୁ। ମା ବାପାଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ନା, ଆପଣ ଆହୁରି ଯେଉଁ ଜାଗା ଯିବା କଥା ନା, ଆହୁରି ଉପରକୁ ଯିବେ। କିନ୍ତୁ ମା ବାପାଙ୍କୁ ଏମିତି ହତାଦର କରନ୍ତୁନି ପ୍ଲିଜ୍। ସେଇମାନଙ୍କୁ ମୋର ରହିବ ମେସେଜ୍ ରହିବ, ଦେଖନ୍ତୁ, ଆପଣ ମା ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯଦି ଆପଣଙ୍କ ସ୍ତ୍ରୀ କଥାରେ ପଡ଼ିକି ମା ବାପାଙ୍କୁ ଆଶ୍ରମ, ଅନାଥ ଆଶ୍ରମ ନେଇ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ନା, ଆପଣ ବି ଦିନେ ସେଇ ଆପଣଙ୍କ ସ୍ତ୍ରୀ, ଆପଣ ବି ଦିନେ ମା ହେବେ, ଆପଣ ବି ପିଲା ଛୁଆ ହେବ। ସେଇ ଦେଖିବେ ଆପଣଙ୍କ ପିଲା ଛୁଆ, ଆପଣଙ୍କ ଝିଅ ପୁଅ ଆପଣଙ୍କୁ ନେଇ ସେ ବୃଦ୍ଧାଶ୍ରମ ଛାଡ଼ିଦେବେ। ସେଥିପାଇଁ ଆପଣ ଏବେଠୁ ସତର୍କ ହେଇଯାଆନ୍ତୁ। ନିଜ ଯେମିତି ଆମେ ଯଦି ଆମେ ମା ବାପାକୁ ଯେମିତି କରିବା ନା, ଆମ ପିଲା ଛୁଆ ଆମକୁ ବି ସେମିତି କରିବେ। ବୃଦ୍ଧାଶ୍ରମ ବନ୍ଦ ହେବା ଦରକାର, କିନ୍ତୁ ବୃଦ୍ଧାଶ୍ରମ ବନ୍ଦ ନ ହଉ, ଯେଉଁମାନଙ୍କର ମା ମାନେ ପିଲା ଛୁଆ ନାହାନ୍ତି, ଯେଉଁମାନଙ୍କର ଘରେ କେହି ନାହାନ୍ତି, ଏମିତି ଆଶ୍ରମ ରହିଲେ, ସେଇ ବୃଦ୍ଧାଶ୍ରମରେ ମା ବାପା ଆସିକି ରହିଲେ ଠିକ୍। କିନ୍ତୁ ଯେଉଁମାନଙ୍କର ମାନେ ପିଲା ଛୁଆ ଅଛନ୍ତି, ମଣିଷ ହେଇଛନ୍ତି, ଚାକିରି କରୁଛନ୍ତି, ଦେଖିଲା ବେଳକୁ ସ୍ତ୍ରୀ କଥାରେ ପଡ଼ିକି, ମାନେ ସ୍ତ୍ରୀର ତାଙ୍କ ମାନେ ମା କଥାରେ ପଡ଼ିକି କି ମାନେ ଶାଳୀ କଥାରେ ପଡ଼ିକି ଯେଉଁ ମାଆମାନଙ୍କୁ ଆଣିକି ଆଶ୍ରମରେ ଛାଡ଼ି ଦେଉଛନ୍ତି, ସେଇଟା ବହୁତ ବଡ଼ ଭୁଲ।